ଜମିରେ ଧାନ କାଟୁଥିବା ବେଳେ ଧାନ କଟା ଗାଡ଼ି ଜଳିଗଲା। ରାୟଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଧାରପୁର ନିକଟରେ ଘଟିଛି ଘଟଣା। ଧାରାପୁର ଚାଷୀ ତ୍ରିନାଥ ଶବରଙ୍କ ଜମିରେ ଧାନ କାଟୁଥିବା ବେଳେ ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା। ଧାନ କଟା ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଭଳି ଘଟଣା ଅଞ୍ଚଳରେ ଚହଳ ପକାଇ ଦେଇଛି। ବର୍ତ୍ତମାନ ଧାନ ଅମଳ ସମୟ। ଧାନ କାଟିବା ସକାଶେ ଶ୍ରମିକ ମିଳୁନଥିବାରୁ ଚାଷୀ ମେସିନ୍ ସାହାଯ୍ୟରେ ଧାନ କାଟୁଛନ୍ତି। ଆନ୍ଧ୍ରରୁ ଧାନ କଟା ମେସିନ୍ ଆଣି ଧାନ କାଟୁଛନ୍ତି। ଅଞ୍ଚଳରେ ଅନେକ ସ୍ଥାନରେ ଧାନ କଟାରେ ମେସିନ୍ ଲାଗିଛି। ଧାନ କଟା ମେସିନ୍ ଜମି ମଧ୍ୟରେ ନିଆଁ ଲାଗି ଜଳିଯିବା ଘଟଣା ଅନ୍ୟ ଚାଷୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ପଦ୍ମପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।